ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଜଙ୍ଗଲପାଡୁ ଗାଁଠାରେ ଅବସ୍ଥିତ ଆଶ୍ରମଠାରେ ସନାତନ ମହିମା ଧର୍ମର ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀ ପାଳିତ ହୋଇଯାଇଛି। ଏହି ଆଶ୍ରମଟି ବହୁ ପୁରାତନ ହୋଇଥିବାରୁ ଏଠାକୁ ବହୁ ଦୂରଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି। ଏହି ଆଶ୍ରମକୁ ବିଭିନ୍ନ ସମୟରେ ଢେଙ୍କାନାଳ ଜୋରନ୍ଦା ମହିମା ଗାଦିରୁ ସାଧୁ ଆସି ହୋମଯଜ୍ଞ ସହିତ କୀର୍ତ୍ତନ ଭଜନ ସହିତ ପ୍ରସାଦ ସେବନ କରିଥିବା ଦେଖିବାକୁ ମିଳିଥିଲା। ଜଙ୍ଗଲପାଡୁ ଗାଁରେ ଏହି ସନାତନ ଧର୍ମ ପ୍ରାୟ 300 ବର୍ଷରୁ ଅଧିକ ହେବ ଏଠାରେ ମହିମା ଆଶ୍ରମ ଥିବା ଗ୍ରାମବାସୀ କହିଛନ୍ତି। ଢେଙ୍କାନାଳ ଜୋରନ୍ଦା ମହିମା ଗାଦିରୁ ଆସୁଥିବା ସାଧୁମାନେ ଗାଁରେ ରହି ଗ୍ରାମବାସୀମାନଙ୍କଠାରୁ ଭିକ୍ଷା ଖାଇ ସେହି ଗାଁ ଛାଡ଼ି ଚାଲିଯାଇଥାନ୍ତି। ଏମାନଙ୍କର ନିୟମ ରହିଛି ଗୋଟିଏ ଗାଁରେ ଭିକ୍ଷା ସାରିଲା ପରେ ଛାଡ଼ି ଚାଲିଯିବା। କିନ୍ତୁ ଦୁଃଖର କଥା, ଗ୍ରାମବାସୀମାନଙ୍କ କହିବା ପ୍ରକାରେ ମହିମା ଧର୍ମ ଆଶ୍ରମର ଜମି ଟଙ୍କାରେ ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର, ଏଏନ୍ଏମ୍ ସେଣ୍ଟର ବି ହୋଇଛି ଏବଂ ଆଶ୍ରମଟି ଭାଙ୍ଗି ଜରାଜୀର୍ଣ୍ଣ ଅବ୍ୟବସ୍ଥାରେ ରହିଛି। କିନ୍ତୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଆଜ୍ଞା, ମୋ ନାଁ ପ୍ରଣୟ କୁମାର ଜେନା, ମୁଁ ଜଙ୍ଗଲପାଡ଼ୁ ଗ୍ରାମ ନିବାସୀ।
ଅଲେଖ ମହିମା ଧର୍ମ ଉପରେ କ'ଣ କହିବା ପାଇଁ ଚାହୁଁଥିଲେ ଆପଣ?
ଆଜ୍ଞା, ଆମେ ପିଲାବେଳୁ ଦେଖି ଆସୁଛୁ ଆଉ ଏଇଠି ପ୍ରତି ଆମର ଚତୁର୍ଦ୍ଦଶୀ ଦିନ ବାଲିଲୀଳା ପାଳିତ ହେଉଛି। ଆମର ବାପା ମା' ତାଙ୍କେ ମଧ୍ୟ କହୁଛନ୍ତି, ତାଙ୍କେ ପିଲାବେଳୁ ମଧ୍ୟ ଦେଖି ଆସୁଛନ୍ତି। ବହୁତ ଦିନର ଏଇଟା ଧର୍ମ ଚାଲିଛି ଆଜ୍ଞା। ଆମେ ଆମ ଗ୍ରାମର ବହୁତ ଲୋକ ଏ ଧର୍ମ ପାଳନ କରୁଛନ୍ତି। ସୁଦୂର ଢେଙ୍କାନାଳର ବହୁତ ବାବାଜୀ, ଅଲେଖ ବାବାଜୀ ଗୁଡ଼ିକ ସେମାନେ ଆସନ୍ତି ଏଠାରେ। ଗୋଟିଏ ରାତି ରହି, ମାନେ ଗୋଟେ ଦିନ ରହି ସେମାନେ ଅନ୍ୟ ଜାଗାରେ ଚାଲିଯାଆନ୍ତି। ବହୁତ ବହୁତ ଦୁଃଖର କଥା ଆଜ୍ଞା, ଏଇଠି ଏଇ ଯେଉଁ ଅଲେଖ ସଂସ୍ଥାର ମାନେ ବହୁତ ଜାଗା ଗୁଡ଼ିକ ଆମର ଗଭର୍ଣ୍ଣମେଣ୍ଟ ଦିଆହେଇଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ବି ହେଇଛି, ସବୁ ଆମର ଇଏ ସବୁ ଏଇଠି ସବୁ ଅଙ୍ଗନବାଡ଼ି ସବୁ କାମ ହେଇଛି ଏଇଥିର। କିନ୍ତୁ ଦୁଃଖର କଥା ଯେ ଆଜି ଏଇ ଯେଉଁ ସଂସ୍ଥା ଇଏ ଯେଉଁ ଇଏ ଅଛି ଆମର ଅଲେଖ ଇଏ, ସେ କେମିତି ଭଙ୍ଗାରୁଜା ହେଇରି ଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଆଜ୍ଞା। ଆମେ
ଜଙ୍ଗଲପାଡ଼ୁ, ମୁଁ ପ୍ରସାଦ ସାମଲ।
ସାର୍, ଏ ଯେଉଁ ଆମର ଏ ଅଲଖ ମହିମା ଧର୍ମ, ସନାତନ ଧର୍ମ ପାଳନ କରୁଛନ୍ତି, କେତେ ବର୍ଷ ପାଳନ ହେଲା?
ଆଜ୍ଞା।
କେବେଠୁ ଆରମ୍ଭ କରୁଛନ୍ତି?
150 ବର୍ଷ କି 130 ବର୍ଷ ପାଖାପାଖି ହେବ ଆଜ୍ଞା, ବୁଝିଲେ କି? ଏଇଟା ଆମ ବୁଢ଼ା ବାପାଙ୍କ ମା ଥିଲେ ଏ ଧର୍ମରେ, ତାପରେ ଆମ ବୁଢ଼ା ବାପା, ତାପରେ ଆମ ବାପା, ତାପରେ ମୁଁ ଏବେ କିଛି ଦିନ ହେଲା ଚଲେଇଛି, ବୁଝିଲେ ନା ଆଜ୍ଞା? ଆଉ ଏଇଟା ଏମିତି କେତେ ଦିନ ଚାଲିବ ମଧ୍ୟ ଆମକୁ ଜଣା ନାହିଁ, ସେ ସବୁ ସେ ପ୍ରଭୁଙ୍କର ଇଚ୍ଛା।
ଆପଣ ସେଇଠି ଇଏ କରୁଛନ୍ତି, ସେଇଟା କ'ଣ କରୁଛନ୍ତି, କ'ଣ ହେଇଛି?
କେଉଁଟା ଜାଗା?
ସମାଧି।
ସେଇଠି ବାପା ବୁଢ଼ା ବାପାଙ୍କର, ମାତା ମାଙ୍କର ଏଇଠି ଯେଉଁ ମଠ ଥିଲେ, ଏ ଭିତରେ ମାତାମା ଥିଲେ ତାଙ୍କର, ତାପରେ ଆମ ସାନ ବୁଢ଼ା ବାପାଙ୍କର, ବୁଢ଼ା ବାପା ଦୁଇ ଭାଇ ଯାକ ଅଲେଖ ଧର୍ମ, ଦୁଇ ଭାଇ, ମାତାମା ଆଉ ମୁଁ ନିଜ ବାପା, ସେମାନଙ୍କର ସମାଧି ସେଇଥିରେ। ସେ ସମାଧିକି ମଧ୍ୟ ଆମେ ଇଏ କରୁଛୁ।
ଆଜି ଆପଣଙ୍କର ଏ ଯେଉଁ ଚାଲିଛି ଯାତ୍ରା, ଆ ବିଷୟରେ କ'ଣ କହିବେ?
ଆଜ୍ଞା, ଏଇଟା ତ ଇଏ ଆଦିମ କାଳରୁ ଭୀମ ଭୋଇ, ସନାତନ ଧର୍ମ ଭୀମ ଭୋଇ ଏଇଟା ପ୍ରଚାର ଆରମ୍ଭ କଲେ, ତାଙ୍କଠୁ ଆରମ୍ଭ। ଏ ଭିତରେ ତାଙ୍କର ନାଁ ଧରିକି ଏସବୁ ଯାହା ଚାଲିଛି ଆଉ।
Bureau report, the Utkal Samachar live.